Started and by which government and which is whose brainchild this NREGA?
ଆପଣମାନେ ମୁଁ ଜାଣିବାକୁ ଚାହେଁ କି ଯୋଉ MGNREGS ଏଇଟାକୁ କେବେ ଆରମ୍ଭ ହୋଇଥିଲା ଓ କୋଉ ସରକାର ଅମଳରେ ଆରମ୍ଭ ହେଇଥିଲା ଆଉ କିଏ ତାର ମୂଳ ମନ୍ତ୍ର କିଏ ଦେଇଥିଲା, ଏ ବିଷୟରେ ଯଦି କିଏ ଜାଣିଛନ୍ତି ସେ ହାତ ଟେକନ୍ତୁ, ଆମେ ତାଙ୍କୁ ଏଇଟା ପ୍ରଶ୍ନ ପଚାରିବୁ।
No, it is not for
ମହିଳାମାନଙ୍କୁ ପଚରା ହଉଛି।
Sorry, please.
ମହିଳାମାନଙ୍କୁ ଦୟାକରି।
ମହିଳାମାନେ ପଚାରିବୁ।
It is only for my sisters. I am asking only to my sisters.
ଭାଇ, ଆପଣ ଟିକେ ବସନ୍ତୁ।
Anyone knows? Anyone knows? You just say.
Give the mic. Give the mic.
Give the mic to them.
Mahatma Gandhi NREGA କିଏ ଆରମ୍ଭ କରିଥିଲା? ଭାରତ ବର୍ଷରେ କିଏ ଆରମ୍ଭ କରିଥିଲା?
Tell me.
Manmohan Singh.
Give the mic to her. Give the mic to her.
Congress. Sonia Gandhi, Rahul Gandhi.
Did anybody else knows about it?
ଆଉ କିଏ ଜାଣିଛନ୍ତି? ଆଉ କିଏ ଜାଣିଛନ୍ତି କି?
Anybody knows? Lift your hand.
Not, ma'am, not you.
No, it is
Oh, then, no.
Congress, Manmohan Singh. Manmohan Singh.
ଭଉଣୀ ଆମର କହିଲେ ମନମୋହନ ସିଂ ଆରମ୍ଭ କରିଥିଲେ।
ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ କରିଥିଲେ କଂଗ୍ରେସ ସରକାରଙ୍କ ସମୟରେ।
Now my sisters, she is the first lady. You come.
ଆମେ ଅନୁରୋଧ କରୁଛୁ, ଯୋଉ ଭଉଣୀ ଆସିଥିଲେ, ସଠିକ ଉତ୍ତର ଦେଇଥିଲେ ପ୍ରଥମ, ସିଏ ମଞ୍ଚ ଉପରକୁ ଆସନ୍ତୁ। ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ ଜବରଦସ୍ତ
Many, many more questions are there to you.
ଆହୁରି ଅଛି, ଆହୁରି ଅଛି। ଏଇଟା ଖାଲି ଗୋଟେ ପ୍ରଶ୍ନ ପଚରା ହେଲା, ଆହୁରି ଅଛି ପ୍ରଶ୍ନ।
Sisters and brothers, this NREGA scheme was the brainchild of Srimati Sonia Gandhi ji.
ଭାଇ ଓ ଭଉଣୀମାନେ, ନରେଗା ସ୍କିମକୁ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ଆଣିଥିଲେ ଓ ତାଙ୍କର ହିଁ ଏଇଟା ଉଦ୍ଭାବନା ଥିଲା। ସିଏ ଏଇଟାକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ।
When Dr. Manmohan Singh was the Prime Minister, downtrodden people of this country.
ଯେତେବେଳେ ମନମୋହନ ସିଂ ଜି ଆମର ଭାରତ ଥିଲେ, ସେଇ ସମୟରେ ସୋନିଆ ଗାନ୍ଧୀଙ୍କ ମୁଣ୍ଡକୁ ଏଇ ଆଇଡିଆଟା ଆସିଥିଲା। କାହିଁକି ଆସିଥିଲା? କାରଣ ସର୍ବଦା ସୋନିଆ ଗାନ୍ଧୀ ଆମର ଯୋଉ ଭାରତ ବର୍ଷର ଦଳିତ ଆଦିବାସୀ, ଯୋଉମାନେ ଗାଁରେ ସବୁ ରହୁଛନ୍ତି, ଯୋଉମାନେ ଗରିବ ଶ୍ରେଣୀର ଲୋକ, ସେଇମାନଙ୍କ କଥାକୁ ଚିନ୍ତା କରିକି ସିଏ ନରେଗା ସ୍କିମକୁ ଭାରତ ବର୍ଷକୁ ଉତ୍ସର୍ଗ କରିଥିଲେ।
If a woman of a family gets some money in their hand, the family will be taken care. The poor children will get their education and the mother will take care of the family. That is the main intention of this NREGA scheme.
NREGA ସ୍କିମର ମୂଳ ମନ୍ତ୍ର ହେଲା କି ଯେତେବେଳେ ଆମେ ମା ମାନଙ୍କ ହାତରେ ଆମେ ଯୋଉ ତାଙ୍କର ଯୋଉ ଆମର ସେମାନେ ଦେୟଟା ପାଉଛନ୍ତି, ଟଙ୍କାଟା ପାଉଛନ୍ତି, ମା ମାନଙ୍କ ହାତରେ ଯଦି ଦବା, ସେମାନେ ହିଁ ପ୍ରକୃତ ଭାବରେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ। ପରିବାରର ଭବିଷ୍ୟତ ପାଇଁ ମା ମାନେ ହିଁ ଚିନ୍ତା କରିବେ।
Today, do anybody knows? Does anyone knows about how many people are working in NREGA scheme?
ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କି ସାରା ଭାରତ ବର୍ଷରେ କେତେ ଜଣ ଲୋକ ନରେଗାରେ କାମ କରୁଛନ୍ତି?
More than 14 crores of the people are living because of this NREGA scheme.
14 କୋଟିରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଜୀବନ ଜୀବିକା ବିତାଉଛନ୍ତି ଖାଲି ନରେଗା ସ୍କିମରୁ।
It is who has given that scheme?
Who has given the scheme?
ଏ ସ୍କିମଟାକୁ କିଏ ଦେଇଛି? କିଏ ଦେଇଛି? ସମସ୍ତେ କୁହନ୍ତୁ, ଏ ସ୍କିମଟାକୁ କିଏ ଦେଇଛି? ନରେଗା ସ୍କିମକୁ କିଏ ଦେଇଛି?
Congress party.
Congress.
But today, what is the fate of the NREGA scheme in state of Odisha?
ଆଜି ଆପଣମାନେ ଜାଣନ୍ତି କି ଓଡ଼ିଶାରେ ନରେଗା ସ୍କିମର କଣ ତାର ରୂପାନ୍ତର କଣ, ଆପଣମାନେ ଜାଣନ୍ତି କି?
Instead of giving job to the poor women and men, Naveen government and the Pandian jointly giving only the work to the contractors and looting the money of the NREGA scheme.
ଗରିବ ଭାଇ ଭଉଣୀମାନଙ୍କ ହାତରେ ଟଙ୍କା ଦେବା ଜାଗାରେ ନବୀନ କଣ କରୁଛନ୍ତି କି ଯୋଉମାନେ ଆମର ସବୁ ବିଚଳିଆ ମାନେ ଯୋଉମାନେ ଅଛନ୍ତି, କଣ୍ଟ୍ରାକ୍ଟର ମାନେ ଯୋଉମାନେ ଅଛନ୍ତି, ସେଇମାନଙ୍କ ହାତରେ ଏସବୁ ଟଙ୍କାକୁ ଟେକି ଦଉଛନ୍ତି।
Is it not your concern?
ଆପଣମାନେ ଆ ଦ୍ୱାରା ଚିନ୍ତିତ ନୁହନ୍ତି କି?
We have that song also, there is a meaning. 25 years before Naveen Patnaik became the chief minister, what was the common man? That is the same stand today also in the common man.
ଆମେ
There is no improvement in any one of the common man's life.
ସାଧାରଣ ଲୋକଙ୍କର ଜୀବନ ଜୀବିକା ନବୀନ ବାବୁ ଯେତେବେଳେ ଆରମ୍ଭ କରିଥିଲେ 2000 ମସିହାରେ, 25 ବର୍ଷ ହେବାକୁ ଯାଉଛି, ସେତେବେଳେ ସାଧାରଣ ଲୋକଙ୍କର ଯାହା ଜୀବନ ଜୀବିକା ଥିଲା, ଯାହା ଅବସ୍ଥା ଥିଲା, ଆଜି ବି ସେଇ ଅବସ୍ଥା ଅଛି। ତାଙ୍କର ଜୀବନରେ କୌଣସି କିଛି ପରିବର୍ତ୍ତନ ଦେଖାଯାଏ ନାହିଁ।
Now I want to ask another question. When the Congress government left the power in Delhi, what was the price of a one LPG cylinder? Tell me.
ସରକାର ତାଙ୍କ ହାତରୁ ଯାଇଥିଲା, ଆମର ଯୋଉ ଏଲପିଜି ସିଲିଣ୍ଡର, ଗ୍ୟାସ ସିଲିଣ୍ଡରର ଦାମ କେତେ ଥିଲା?
Anybody know? Come on. Anyone know?
ଭାଇମାନେ କହୁଛନ୍ତି ଯେ 410 ଟଙ୍କା ଥିଲା, 410, 410 ଟଙ୍କା ଥିଲା।
Arey, who is signature is there? I told only for my sisters, not for anybody else. Yeah, please.
420 ଟଙ୍କା।
Yes. It was 414.
ମାତ୍ର
414 rupees.
414 ଟଙ୍କା ଥିଲା। 2014 ମସିହାରେ କଂଗ୍ରେସ ସରକାର ଯେତେବେଳେ ଥିଲା, ଏଲପିଜି ସିଲିଣ୍ଡର ଦାମ 414 ଟଙ୍କା ଥିଲା। ଆମ ଭଉଣୀ ସଠିକ ଜବାବ ଦେଇଛନ୍ତି, ପୁରସ୍କାର ତାଙ୍କୁ ଦିଆଗଲା।
When Congress was giving a cylinder for 414 rupees,
ଖାଇ ନା ଖାଇ ନା ହେବ ନା ଖାଇ ହେବ ନାହିଁ। ହେନ୍ତା କେନା ବୋଲେ ଖାଇପାରବେ କାଁ?
9 years.